ଆଜି ମୋର୍ ସାଙ୍ଗେ ଅନଲାଇନ୍ ଫ୍ରଡ଼୍ ହେଇଗଲା। ବଟ୍ ଫୁଲ୍ ଷ୍ଟୋରି ତ ଦେଖ। ଇ ଷ୍ଟୋରିଟା ଷ୍ଟାର୍ଟ ହେସି 7 ଦିନ ପୂର୍ବରୁ। ମୁଁ କାଣା ହେସି ନା, ମୋର୍ ଭଉଣୀ ଏନ୍ତା ଫେସବୁକ୍ରେ ଦେଖୁଥିସି, ହଠାତ୍ ଦେଖୁଥିସି ମୋର୍ ଆଇଡ଼ିରୁ ହିଁ, ଆଉ ମାନେ ଗୋଟେ ସାର୍ଟଟେ ଦେଖ୍ସି, ଗୋଟେ ଏଡ଼୍ ଥିସି, ଆଉ ସେନେ ତିନିଟା ସାର୍ଟ ଥିସି, ଆଉ ବଢ଼ିଆ ବଢ଼ିଆ ସାର୍ଟ ବି ଥିସି, ଜ୍ୟାକେଟ୍ ଭଳିଆ ସାର୍ଟ ଥିସି, ଆଉ ତାର୍ ଦାମ ହେଉଛି 599, ମାନେ 600 ଟଙ୍କା ଥିସି। ତ ସେ ସାର୍ଟଟା ଦେଖ୍ବା ଆଉ ମୋତେ କହିସି ଯେ, "ଦାଦା, ଇ ସାର୍ଟଟା ତୁଇ ଅର୍ଡ଼ର କର।" ମୁଇଁ ବି ଦେଖ୍ସି, ଭଲ୍ ଲାଗୁଛେ, ଭାବସି ହଉ ଛାଡ଼, କମ୍ ଦାମ ତ ଅଛେ, ଅର୍ଡ଼ର କରିଦେମା। ବଟ୍ ଦେଖ୍ସି ଅଲଗା ୱେବସାଇଟ୍ରୁ ଅଛେ। ତାପରେ ଭାବସି ଯେ ଏଇଟା ଫେକ୍ ବି ହେଇଥାଇପାରେ। ତ ମୁଇଁ ୱେବସାଇଟ୍କେ ଯାଇସି, ୱେବସାଇଟ୍ରେ କ୍ଲିକ୍ କରସି, ତ ମୋତେ ମାନେ ମିଲ୍ସି, ଭଲ୍ ଭଲ୍ ପ୍ରଡ଼କ୍ଟ ମାନେ ମିଲ୍ସି, ଆଉ ରିଭ୍ୟୁ ମାନେ ବି ଥିସି। ସେ ୱେବସାଇଟ୍ରେ ବଢ଼ିଆ ବଢ଼ିଆ ରିଭ୍ୟୁ ମାନେ ବି ଥିସି, ଆମେ କିଣିଛୁ ଇଟା ସେଟା ବୋଲିକିନା। ତ ମୁଇଁ ଦେଖ୍ସି। ତାପରେ ମେନ୍ ଜିନିଷ୍ ମୁଇଁ ଦେଖ୍ସି, ପ୍ରାୟ ୱେବସାଇଟ୍ ଯେନ୍ ଫ୍ରଡ଼୍ ୱେବସାଇଟ୍ ମାନେ ଥିସି ପ୍ରାୟ, ସେନେ କାଣା ହେସି ନା, ସେ ଲୋକ୍ ଅନଲାଇନ୍ ପେମେଣ୍ଟ ଏଖାନ୍ କରସନ୍, COD available ନାଇଁ ଥାଏ, କ୍ୟାସ୍ ଅନ୍ ଡେଲିଭରି ସେ ଲୋକ୍ ଆଭେଲେବୁଲ୍ ନାଇଁ ଥାଏ, କାରଣ ସେ ଲୋକ ପାଖେ କେନ୍ସି ପ୍ରଡ଼କ୍ଟ ହିଁ ନାଇଁ ଥାଏ, ତ କ୍ୟାସ୍ ଅନ୍ ଡେଲିଭରି କେନ୍ ଆଡ଼ୁ କରବେ? ଆର୍ କ୍ୟାସ୍ ଅନ୍ ଡେଲିଭରି ତ ଜାଣିଛ, ଯେନ୍ତା ହେଲେ ବି ଆସ୍ବା ଅଛି, ତାପରେ ଯା ତମେ ପେମେଣ୍ଟଟା କରବ। ତ ସେମାନେ COD available ନାଇଁ କରନ୍, ସେ ଲୋକ ଖାଲି ଅନଲାଇନ୍ ପେମେଣ୍ଟ କରସନ୍। ବଟ୍ ଇ ୱେବସାଇଟ୍ରେ କାଣା ଥିଲା ନା, COD available ଥିଲା। ତ ମୁଇଁ ଦେଖ୍ସି ଆର୍ ହେତେ କିଛି ଧ୍ୟାନ ନାଇଁ ଦିଏ, COD ତ ଅଛେ ବୋଲିକିନା, କାରଣ ପ୍ରାୟ ୱେବସାଇଟ୍ ମାନେ ବି ଅଛେ ଯେନ୍ଟା କି ପ୍ଲେ ଷ୍ଟୋରରେ ନାଇଁ ନା ସେ ଆପ୍ ମାନେ, ବଟ୍ ବଢ଼ିଆ ବଢ଼ିଆ ଜେନ୍ୟୁନ୍ ୱେବସାଇଟ୍ ମାନେ ବି ଅଛେ। ତ ମୋତେ ଠିକ୍ ଠାକ୍ ଲାଗ୍ସି, ତ ମୁଇଁ ଅର୍ଡ଼ର କରିଦେସି। ମାନେ ଅର୍ଡ଼ର କନଫର୍ମ ହେଲା କି ନାଇଁ, ହେଟା ବି ମୁଇଁ ଠିକ୍ରେ ନାଇଁ ଜାଣିପାରେ ଆକ୍ଚୁଆଲି। ଯେନ୍ଟାକି ଗୋଟେ ଏବେ ଫେସବୁକ୍ରେ ଯେନ୍ତା ଗୋଟେ ଅର୍ଡ଼ର କଲେ ଯେନ୍ତା ଗୋଟେ ବତାସି ନାଇଁ କି ଅର୍ଡ଼ର ହେଲା, କନଫର୍ମ ହେଲା, ଏନ୍ତା ସେନ୍ତା ବୋଲିକିନା, ସେ ୱେବସାଇଟ୍ରେ ହେନ୍ତା କିଛି ନାଇଁ ଦେଖାଯାଏ। ଜଷ୍ଟ ଗୋଟେ ଏନ୍ତା ମାନେ ବଫରିଂ ହେଲା ଟାଇପ୍ର ଗୋଟେ ହେଲା ଆଉ କଟିଗଲା। ଆଉ ମୁଇଁ ସେ ୱେବସାଇଟ୍ ବି ଦେଖ, ଏବେ ଏଡ଼୍ରେ ଗୋଟେ କ୍ଲିକ୍ କଲା ବେଲେ ଡାଇରେକ୍ଟ ସେଟା କ୍ରୋମ୍ରୁ ଏଡ଼୍ ମାନେ ଓପନ୍ ନାଇଁ ହୁଏ। ସେଟା ଗୋଟେ ଏନ୍ତା ଗୋଟେ ଫ୍ଲୋଟିଂ ୱିଣ୍ଡୋ ଭଳିଆ ଗୋଟେ ଆଇବା, ସେନେ ଏଡ଼୍ଟା ଶୋ କରସି, ମାନେ ସେ ୱେବସାଇଟ୍ଟା ଶୋ କରସି। ବଟ୍ ମୁଇଁ ତାର ସ୍କ୍ରିନସଟ୍ଟା ମାରି ଦେଇଥିଲି, ତ ସେ ୱେବସାଇଟ୍ର URLଟା ମୋର୍ ପାଖେ ଥିଲା ହିଁ। ବଟ୍ କାଣା ହେଲା ନା, ମୁଇଁ ଅର୍ଡ଼ର କରିଦେଲି, ସେନେ ଅର୍ଡ଼ର ହେଇଯାଇଥିଲା ସାୟଦ, ବଟ୍ ମୁଇଁ ହେତେ କିଛି ଧ୍ୟାନ ନାଇଁ ଦି। ଆଜି ଯେତେବେଲେ ନାଇକି ମୋର୍ ପାଖେ ମାନେ ମେସେଜ୍ ଆଇଲା ଯେ ଆଜି ତମର ପାର୍ସଲଟା ଆସ୍ବା ଅଛେ, ତ ମୁଇଁ ଭାବସି ହେଇଥିବା ଜେନ୍ୟୁନ୍ ଏ, ସେଥିର୍ଲାଗି ଆସ୍ଲା ଏ। ତ ମୁଇଁ ଆକ୍ଚୁଆଲି ଏଲ୍ ସାଇଜ୍ ଅର୍ଡ଼ର କରିଥିଲି, ତ ଟିକେ ଟିକେ ଡାଉଟ୍ ବି ଥିଲା ଯେ ଏଲ୍ ହେବା ନାଇଁ, ଫିଟ୍ ଫାଟ୍ ହେବା କି ନାଇଁ, 600 ଟଙ୍କା ବୋଲେ ଟିକେ ଲୋ କ୍ୱାଲିଟିର ହେଇଥିବା, ଏତ୍କି ମୁଇଁ ଜାଣିଥିଲି। ବଟ୍ ଏନ୍ତା କିଛି ହେବା ବୋଲି ମୁଇଁ ନେଇ ଜାଣିଥିଲି। ଆଗକେ କହୁଛେ କାଁ କାଣା ହେଲା, କେନ୍ତିକିନା ମୋର୍ ସାଙ୍ଗେ ସ୍କାମ୍ ହେଇଗଲା ଦେଖ। ତାପରେ ପାର୍ସଲ୍ ଆଇସି, ପାର୍ସଲ୍ ବାଲା ବି କହିସି ଯେ ଇଟା ରିଟର୍ନ ନାଇଁ ହେଇପାରେ, ତମେ ଯଦି ଚାହୁଁଛ ବୋଲେ ମୁଇଁ ଧରିକିନା ପଲେଇ ଯିବି, ବଟ୍ ଇଟା ରିଟର୍ନ ନାଇଁ ହେଇପାରେ ଥରେ ପେମେଣ୍ଟ କଲା ପରେ। ଆରୁ ବିନା ପେମେଣ୍ଟ କରିକିନା ବି ଆମେ ଯେନ୍ ପ୍ୟାକେଟ୍କେ ସେଟା ଚିରି ନେଇ ପାରୁ, କାରଣ ଯଦି ଚିରି ଦେନୁ ବୋଲେ ଯେନ୍ ପାର୍ସଲ୍ ବାଲା ଆଇଥିବା ସେ ବି ରିଟର୍ନ କରି ନେଇପାରେ ତାର୍ ଜାଗାରେ, ଆଉ ତାକେ ହିଁ ପଇସା ଭରବାକେ ପଡ଼ବା। ତ ସେଥିର୍ଲାଗି ମୁଇଁ ପ୍ୟାକେଟ୍କେ ବି ଚିରି ନେଇପାରେ। ତ କାଣା କଲି ନା, ଠିକ୍ ଅଛେ ବୋଲିନି, ମୋତେ ଠିକ୍ ଠାକ୍ ଲାଗୁଥିଲା, ତ ସେଥିର୍ଲାଗି ମୁଇଁ କାଣା କଲି ନା, ପେମେଣ୍ଟ କରିଦେଲି 599। ପେମେଣ୍ଟ କଲା ପରେ ଅନଲାଇନ୍ରେ ହିଁ ମୁଇଁ ପେମେଣ୍ଟ କଲି। ପେମେଣ୍ଟ କଲା ପରେ କାଣା ହେଲା ନା, ସେ ମୁଇଁ ଚିର୍ଲି ସେ ଜରିକେ ଯେତେବେଲେ ଚିର୍ଲି, ପ୍ୟାକେଟ୍କେ ଯେତେବେଲେ ଚିର୍ଲି, ଦେଖୁଛେଁ ଯେ ଦୁଇଟା ହିଁ ଥିଲା, ଆଉ ସେଟା ବି ଅଲଗାଟା ଥିଲା, ମାନେ କେନୁ ଫିଙ୍ଗି ଫୁଙ୍ଗା ଦେଲାଟା ଏନ୍ତା କାଣା ସାର୍ଟକେ ଦୁଇଟା ଭରି ଆଣିଥିଲେ, ଆଉ ମାନେ ଭଲସେ ପ୍ୟାକିଂ ବି ନାଇଁ ହେଇତେ, ମାନେ ଏନ୍ତା ବାନ୍ଧା ବୁନ୍ଦି କରିକିନା ଏନ୍ତା ଗୁଡ଼ା ଫୁଡ଼ା ହେଇକିନା ଜରିନ ପ୍ୟାକ୍ କରିଦିଆ ହେଇଥିଲା, ହେଲା। ମାନେ ଲୁଚା କୁଚା ହେଇକିନା ଯେନ୍ତା କେନେ ଗୋଟେ ଫିକି ଦେଲେ ଯେନ୍ତା ବେଟିକିନା ଆଣିକିନା ଭରି ଦେସନ୍ ନାଇଁ ଜରିନା, ସେ ଭଳିଆ ଭରି ଦିଆ ହେଇଥିଲା। ଦେଖୁନ୍ ଦେଖୁନ୍ ତ ମୋର୍ ପୁରା ହାଲତ ଖରାପ, ଆର୍ ଏଇଟା କାଣା ହେଇଗଲା ମୋର୍ ସାଙ୍ଗେ ବୋଲିକିନା, କେନ୍ତି କରବି କେନ୍ତି ନାଇଁ ମୁଇଁ କିଛି ବୁଝି ନାଇଁ ପାରବା। ସେ ୱେବସାଇଟ୍ର ବି ମତେ ସୋର୍ ନାଇଁ ଥାଏ, ମୁଇଁ ସ୍କ୍ରିନସଟ୍ ମାରିଛେ କାଣା, ସେ ୱେବସାଇଟ୍ର ନାଁ ବି ମତେ ମନେ ନାଇଁ ଥାଏ। କ୍ରୋମ୍କେ ଯାଇକିନା ଚେକ୍ କରୁଛେ ଯେ କ୍ରୋମ୍ରେ ବି ହିଷ୍ଟ୍ରିରେ ନାଇଁ ନା, କାରଣ ସେଟା ଫ୍ଲୋଟିଂ ୱିଣ୍ଡୋ ହେଇକିନା ଆସିଥିସି ନା, କ୍ରୋମ୍ରେ ବି ହିଷ୍ଟ୍ରି ନାଇଁ ଥାଏ। ତାପରେ ମୁଇଁ କାଣା ହେଲା ନା, କିଛି ଟାଇମ୍ ଛନେ ବସଲି ବସଲି, ଭାବଲି ଯେ ମୁଇଁ ଲୋକମାନଙ୍କୁ ବୁଦ୍ଧି ଦେସି ମାନେ କେନ୍ତିକିନା ସ୍କାମରରୁ ବଚବ ଏ, କେନ୍ତିକିନା ନିଜର ସାଙ୍ଗେ ଫ୍ରଡ଼୍ ନାଇଁ ହେବା, କେନ୍ତିକିନା ଏସବୁ ଜିନିଷରୁ ବଚବ, ଆଉ ଆଜି ମୋର୍ ସାଙ୍ଗେ ଫ୍ରଡ଼୍ ହେଇଗଲା ବୋଲିକିନା ଛନେ ବସଲି, ଭାବଲି ଭାବଲି ଭାବଲି। ଦେନ୍ କାଣା ହେଲା ନା, ମୁଇଁ ଗ୍ୟାଲେରୀକେ ଯାଇକିନା ଚେକ୍ କରସି, ଗ୍ୟାଲେରୀନେ ଦେଖ୍ସି ଯେ ଅଛେ ଆଏ, ମାନେ ମୁଇଁ ସ୍କ୍ରିନସଟ୍ ମାରଲାଟା ଅଛେ। ଦେଖ, ସାଇଡ଼୍ରେ ଦେଖେଇ ଦଉଛେ, ଇଟା ହଉଛି ସେ ସାର୍ଟ, ତିନିଟା ଅଛି ହେଲା। ତ ଏଇଟା ମୁଇଁ ଅର୍ଡ଼ର କରିଥିଲି, ଆଉ କେନ୍ଟା ଆସିଲା ସେଟା ବି ମୁଇଁ ଦେଖେଇ ଦଉଛେ। ଦେଖ, ସାଇଡ଼୍ରେ ଭିଡ଼ିଓ ଦେଖିପାରୁଥିବ, ଯେତେବେଲେ ପାର୍ସଲ୍ ବାଲା ଆଇଲା ସେତ୍କି ବେଲେ ମୁଇଁ ଭିଡ଼ିଓ ସୁଟ୍ କରିଦେଇଥିଲି, କାରଣ କେନ୍ସି ଯଦି କମ୍ପ୍ଲେନ୍ କରବା ଅଛି ତ ମୁଇଁ ଯେନ୍ତା ୟୁଜ୍ କରିପାରବି, କି କେନ୍ସି ଯଦି ରିଟର୍ନ କରବା ଅଛି, ଗୋଟେ ଗୋଟେ ୱେବସାଇଟ୍ ମାନଙ୍କୁ ଥିସି, ମେସୋ ହଉ, ଅଲଗା ଅଲଗା ୱେବସାଇଟ୍ ମାନେ ଅଛେ, ରିଟର୍ନ କରବ ବୋଲେ ନେଇକି ସେନେ ଭିଡ଼ିଓ କ୍ଲିପ୍, ଫଟୋ କ୍ଲିପ୍ ମାନେ ମାଗସି, କାଣା ହେଇଛେ ଡ୍ୟାମେଜ୍ ଫ୍ୟାମେଜ୍ ବୋଲିକିନା। ତ ସେଥିର୍ଲାଗି ମୁଇଁ ଭାବିଲି ଆର୍ କୋରିଅର୍ ବୟ ସାଙ୍ଗେ ହିଁ ମୁଇଁ ଭିଡ଼ିଓଟା ସୁଟ୍ କରିଦେଲି। ସୁଟ୍ କଲା ପରେ କାଣା ହେଲା ନା, ମୁଇଁ ଯାଇସି ୱେବସାଇଟ୍କେ ଯାଇସି, ୱେବସାଇଟ୍ ଚେକ୍ କରସି, ତ ସେ ୱେବସାଇଟ୍ଟା ଓପନ୍ ହିଁ ନାଇଁ ହେଇ। ତାପରେ ମୁଇଁ ଭାବିଲି ଯେ ତ ବର୍ତ୍ତମାନ ଆର୍ ମୋର୍ ପାଖେ କିଛି ଚାରା ହିଁ ନାଇଁ ନା। ତାପରେ ସେଟା ଆକ୍ଚୁଆଲି ଇ କାର୍ଟ ତରଫରୁ ଏକା ଆସିଥିସି ହେଲା, ଯେନ୍ତାକି ଆମେ ଫ୍ଲିପକାର୍ଟ ମାନଙ୍କୁ ବି ଅର୍ଡ଼ର କଲେ ଇ କାର୍ଟ ତରଫରୁ ଏକା ଆଇସି। ତାପରେ ଆରୁ ଗୁଟେ ଦୁଇଟା ଅଛେ, ମତେ ମନେ ନାଇଁ ନା ନାଁ ମାନେ। ତ ଇ କାର୍ଟ ତରଫରୁ ଏକା ସେଟା ଆସିଥିଲା, ଆଉ ସେନେ ଲେଖା ହେଇଥିଲା ଯେ e.comରୁ ଆସିଛେ ବୋଲିକିନା ହେଲା। ତ ସେ .comକେ ମୁଇଁ ଯାଇସି, ସେନେ ଲିଙ୍କରେ କ୍ଲିକ୍ କରସି। ଲିଙ୍କରେ କ୍ଲିକ୍ କଲା ପରେ ନେକି ସେନେ ଦେଖ୍ସି ଯେ ସେ ମାନେ ଯେନ୍ ୱେବସାଇଟ୍ଟା ଓପନ୍ ହେସି, ସେନେ ୟୁଜର୍ ନେମ୍ ଆରୁ ପାସୱାର୍ଡ଼ ମାଗ୍ସି। ତ ମତେ ୟୁଜର୍ ନେମ୍ ଜଣା ନାଇଁ କି ପାସୱାର୍ଡ଼ ବି ମତେ ଜଣା ନାଇଁ, ତ ମୁଇଁ କେନ୍ତିକିନା କାଣା କରବି? ଆଉ ସେ ୱେବସାଇଟ୍ରେ ମୁଇଁ ଯେନ୍ ୱେବସାଇଟ୍ରୁ ଆକ୍ଚୁଆଲି ଅର୍ଡ଼ର କରିଥିଲି, ସେ ୱେବସାଇଟ୍ ସେଟା ନାଇଁ ସେ ଆକ୍ଚୁଆଲି ହେଲା, ସେଟା ଗୋଟେ ଅଲଗା ୱେବସାଇଟ୍ଟା ସେଟା ଓପନ୍ ହେସି। ତ ସେନେ ଫରଗେଟ୍ ପାସୱାର୍ଡ଼ ବି ଗୁଟେ ଥିଲା। ତ ମୁଇଁ ଭାବଲି, ମାନେ ମୁଇଁ ଆକ୍ଚୁଆଲି ଯେନ୍ ଇମେଲ୍ ଆଇଡ଼ିଟା ମୁଇଁ ଦେସି, ସେ ଇମେଲ୍ ଆଇଡ଼ିଟା ମୁଇଁ ଦେଇଦେଲି ହେଲା। ଦେଇଦେଲି, ଫରଗେଟ୍ ପାସୱାର୍ଡ଼ ମାରଲି, ବଟ୍ ସେନେ ଲେଖ୍ଲା ଯେ ତମର ମେଲ୍କେ ଆଇଡ଼ି ପାସୱାର୍ଡ଼ ଯିବା ବୋଲିକିନା। ମେଲ୍ ଚେକ୍ କରୁଛେ, ମେଲ୍କେ କେନ୍ସି ଜିନିଷ୍ ବି ନାଇଁ ଆଏବା। କାଣା କରବି ଆର୍ କିଛି ମୋର୍ ପାଖେ ନାଇଁ ଏଖା ଥାଇ। ମୁଇଁ ଭାବଲି ମୋର୍ ସାଙ୍ଗେ ସ୍କାମ୍ ଏକା ହେଇଗଲା। ସନେ ବସଲି, ଭାବଲି, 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 ଆଉ ସେ ପ୍ୟାକେଟ୍କେ ଦେଖୁଛେଁ, ଏତେ ଗନ୍ଧି ଯାଉଛି, ଏତେ ଗନ୍ଧି ଯାଉଛି ଯେ ନାଇଁ କହନା, ମାନେ ବାନ୍ତି ହେଇଯିବା ଏଇ ଭଳିଆ ଗନ୍ଧ ଏ ସେ ପ୍ୟାକେଟ୍ରୁ, ସେ ସାର୍ଟରୁ। ମାନେ କିଏ ବି ଭରୁଛେ ଯେ ସେମାନଙ୍କୁ ବି ଧନ୍ୟ ହେଲା। ତାପରେ ମୁଇଁ କାଣା ହେସି ନା, ଚେକ୍ କରସି, ସେ ଯେନ୍ ୱେବସାଇଟ୍ର ନାଁ ଥିସି, ସେ ୱେବସାଇଟ୍ ବିଷୟରେ ଟିକେ ଚେକ୍ କରସି। ଆଉ ସେ ୱେବସାଇଟ୍ ବିଷୟରେ ଯେତେବେଲେ ଚେକ୍ କରସି, ଦେଖା ପାଇସି ଯେ ଯେତ୍କି ବି ସବୁ ପ୍ରଡ଼କ୍ଟ ସେମାନେ ଦଉଛନ୍, ସବୁ କିଛି ବେକାରିଆ। ଗୋଟେ ଲୋକର ବି ଫିଡ଼ବ୍ୟାକ୍ ଠିକ୍ ନାଇଁ ନା। ତାଙ୍କର ୟୁଟ୍ୟୁବ୍ ବି ଅଛି, ୟୁଟ୍ୟୁବ୍କେ ଯାଇକିନା କମେଣ୍ଟ ମାନେ ଚେକ୍ କରସି, ସେ ଲୋକ୍ ରିପ୍ଲାଏ ବି କରୁଛନ୍ ଯେ ଆମର୍ କିଛି ଭୁଲ ନାଇଁ ନା, ତମେ ଇ ଲୋକେ ଯେନ୍ ୱେବସାଇଟ୍ରୁ ତମେ ଅର୍ଡ଼ର କରିଛ, ସେ ୱେବସାଇଟ୍କେ କଣ୍ଟାକ୍ଟ କର। ଆଉ ମେନ୍ ଜିନିଷ୍ ହଉଛି, ଇ ଲୋକ୍ ବି ସେ ଲୋକର୍ ସାଙ୍ଗେ ମିଶିଛନ୍ ନାଇଁ ୱେବସାଇଟ୍ ବାଲେ ହେଲା, ଯେ ଇ ୱେବସାଇଟ୍ ଆକ୍ଚୁଆଲି ଜେନ୍ୟୁନ୍ କି ନାଇଁ ସେଟା ତ ମୁଇଁ ନାଇଁ ଜାନବା। ଯେନ୍ ତରଫରୁ ଆଇଲା ସେମାନେ କାଣା କହୁଛନ୍ ନା, ଆମେ ହଉଛୁ କୋରିଅର୍ ପାର୍ଟନର୍ ହେଲା, ଆମେ ହଉଛୁ କୋରିଅର୍ ପାର୍ଟନର୍, ତମେ ଯେନ୍ ୱେବସାଇଟ୍ରୁ ଅର୍ଡ଼ର କରିଛ, ସେ ୱେବସାଇଟ୍ରୁ ତମେ ରିଟର୍ନ କର। ସେ ୱେବସାଇଟ୍ ତ ଓପନ୍ ନାଇଁ ହେବା, ରିଟର୍ନ ଆଉ କେନ୍ ଆଡ଼ୁ କରବି ଏ ମୁଇଁ? ତାଙ୍କର ୟୁଟ୍ୟୁବ୍ର କମେଣ୍ଟ ମାନଙ୍କୁ ମୁଇଁ ଚେକ୍ କରସି, ବହୁତ ସାରା ଲୋକର ଏନ୍ତା ପ୍ରୋବ୍ଲେମ୍ ହେଇଛେ, କିଏ କିଏ ଅଧିକ ଅଧିକ ଟଙ୍କାର, ମୋରଟା ତ 599, ବହୁତ ସାରା ଲୋକ 2000, 3000 ବି ଅଲଗା ଅଲଗା ପ୍ରଡ଼କ୍ଟ ମାନେ ସେ ଲୋକ ବିକୁଛନ୍ ଆକ୍ଚୁଆଲି ହେଲା। ମତେ ଏତ୍କି ଭଲସେ ଜଣା ନାଇଁ ନା। ତ ବହୁତ ସାରା ଲୋକମାନେ ବହୁତ ବହୁତ ପଇସା ମାନେ କିଣି ପକେଇଛନ୍ COD ଭାବିକିନା ହେଲା, କ୍ୟାସ୍ ଅନ୍ ଡେଲିଭରି ତ ଅଛି, ବିଶ୍ୱାସ କରିକିନା ସେମାନେ ପଇସା ଲଗେଇ ଦେଇଛନ୍। ତାପରେ ମୁଇଁ ମୋର୍ ଚିନ୍ତା ବଢ଼ିଗଲା, କାଣା ହେଇଗଲା, କାଣା ନାଇଁ, କେନ୍ତା କରିବି, କେନ୍ତା ନାଇଁ। ତାପରେ ଗୋଟେ ଉପାୟ ଆଇଲା କି ବର୍ତ୍ତମାନ ସାଇବର କ୍ରାଇମ୍ର ମୋତେ ଟିକେ ନେବାକେ ପଡ଼ବା ହେଲ୍ପ। ଗୁଗଲରେ ସର୍ଚ୍ଚ କରସି ସାଇବର କ୍ରାଇମ୍ର ନମ୍ବରକେ। ଏଇଟା ହେଉଛି ଓଡ଼ିଶାର ସାଇବର କ୍ରାଇମ୍ ନମ୍ବର, ଦେଖ ସ୍କ୍ରିନ୍ରେ ଦେଖାଇ ଦଉଛେ। ଯଦି ବି କିଛି ପ୍ରୋବ୍ଲେମ୍ ହଉଛେ ତ ଇନ କଲ୍ କରବ ହେଲା। ତାପରେ ମୁଇଁ କାଣା ଅଛି ନା, ସାଇବର କ୍ରାଇମ୍କେ କଲ୍ କରବି, ସେମାନେ ରିସିଭ୍ କରସନ୍, ପଚରାସନ୍ ଏମିତି ସେମିତି କାଣା ହେଲା, କେନ୍ ତରଫରୁ, ମାନେ କେନ୍ ୱେବସାଇଟ୍ରୁ କାଣା, ତମେ କେନ୍ତିକିନା ପେମେଣ୍ଟ କଲ, ଅନଲାଇନ୍ କଲ ନା କ୍ୟାସ୍ ଦେଲ, ସବୁ କିଛି ମୁଇଁ ଡିଟେଲ୍ସ ଦେସି। ତାପରେ ସେମାନେ କହେସନ୍ ଯେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେବେ, ହ୍ୱାଟ୍ସଆପ୍ ନମ୍ବରରେ ତମର ଟ୍ରାଞ୍ଜାକ୍ସନ୍ ID ଆଉ ସ୍କ୍ରିନସଟ୍ ପଠେଇ ଦିଅ, ଯେନ୍ ଅର୍ଡ଼ର କରିଛ ଫୋନ୍ପେରୁ କି ଯେନ୍ନୁ ବି, ଆଉ ତମର ପାସବୁକ୍ ବି ପଠେଇ ଦିଅ। ମୁଇଁ ପଠେଇ ଦେସି ଦୁଇଟା ଜିନିଷ୍। ତାପରେ ସେମାନେ ଗୋଟେ ଲିଙ୍କ୍ ବି ପଠାସନ୍ ମୋତେ ମେସେଜ୍ରେ, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଭେରିଫାଏଡ଼୍ ଲିଙ୍କ୍ଟେ ହେଲା, gov.in ବାଲା ହେଲା। ତାପରେ ସେନେ ଯାଇକିନା ରେଜିଷ୍ଟର ଫେଜିଷ୍ଟର କର ବୋଲିକିନା କହେସନ୍। ତାପରେ ମୁଇଁ କାଣା ହେସି ନା, ସେ ୟୁଟ୍ୟୁବ୍କେ ଯାଇସି ଆଉ ଫିର୍ ସେ କମେଣ୍ଟ ମାନେ ଚେକ୍ କରସି। ସେନେ ଗୋଟେ ମାନେ ସେ ୟୁଟ୍ୟୁବ୍ ଯେନ୍ ମାନେ ଯେନ୍ କମ୍ପାନୀ ତରଫରୁ ଯେନ୍ କୋରିଅର୍ ବୟ ବୋଲୁଥିଲେ ନାଇଁ କି, ସେ କମ୍ପାନୀ ତରଫରୁ ଏଖା ଗୋଟେ ମେଲ୍ଟେ ଆଇସି ହେଲା, ମାନେ ମେଲ୍ଟେ କମେଣ୍ଟ ହେଇଥିସି। ତ ସେ ମେଲ୍କେ ମୁଇଁ କପି କରସି ଆଉ ସେ ମେଲ୍ ଆଇଡ଼ିରେ ମୁଇଁ ପୁରା ମୋର୍ ସବୁ କିଛି ଡିଟେଲ୍ ଲେଖ୍ସି ହେଲା, ଯେ ତମେ ରିଟର୍ନ କରିଦିଅ ଏଇଟା ସେଟା ବୋଲିକିନା, ମୋର୍ ଏନ୍ତା ଏନ୍ତା ହେଇଛେ, ରଙ୍ଗ ପ୍ରଡ଼କ୍ଟ ଆସିଛେ, ଡ୍ୟାମେଜ୍ ପ୍ରଡ଼କ୍ଟ ଆସିଛେ ବୋଲିକିନା ମୁଇଁ ଲେଖିକିନା ପଠେଇ ଦେସି। ଦେନ୍ ସେମାନେ ରିପ୍ଲାଏ କରସନ୍ ଯେ ତମର୍ ମୋବାଇଲ୍ ନମ୍ବର ଦିଅ। ମୁଇଁ ମେସେଜ୍ ନାଇଁ ଦେଖିଥାଇ, ମାନେ ମୁଇଁ ମେଲ୍ଟା ନାଇଁ ଦେଖିଥାଇ ଆକ୍ଚୁଆଲି। ଦେନ୍ କିଛି ଟାଇମ୍ ପରେ ମୋର୍ ପାଖେ କଲ୍ ଆଇସି। କଲ୍ ଆଇକିନା ସେମାନେ କହେସନ୍ ଯେ ତମେ ଏନ୍ତା ଏନ୍ତା ମେଲ୍ କରିଥିଲ। ମୁଇଁ କହିସି ହଁ। ସେମାନେ କହେସନ୍ ଯେ ତମେ ଭୁଲ ଲୋକ୍ ମେଲ୍ କରିଛ। ମୁଇଁ କହିଲି କାଣା ଭୁଲ ଲୋକ୍? ତମେ ଇ କମ୍ପାନୀର ନାଇଁ ସେ କି? ସେ କମ୍ପାନୀର ନାଁଟା ହେଉଛି ପାର୍ସଲ ଏକ୍ସ ବୋଧେ ହେଲା, ପାର୍ସଲ ଏକ୍ସ କି, ହଁ, ପାର୍ସଲ ଏକ୍ସ ବୋଧେ ହେଲା। ତ ତମେ ସେ କମ୍ପାନୀ? ସେ କହିସି ହଁ। ହେଲେ ତମେ ଯେନ୍ କମ୍ପାନୀରୁ ଅର୍ଡ଼ର କରୁଛ, ସେ କମ୍ପାନୀର ହିଁ ତମେ କର।
ମୁଇଁ କହିସି, ତମେ ସେ କାଣା? ସେ କହିସି, ଆମେ ହେଉଛୁ କୋରିଅର୍ ପାର୍ଟନର୍। ମୁଇଁ କହିସି, ତମେ ଯଦି କୋରିଅର୍ ପାର୍ଟନର୍ ତ ଇ କାର୍ଟ କାଣା? ଇ କାର୍ଟ ତରଫରୁ ଆଇଲା, ସେନ ମେସେଜରେ ଇ କାର୍ଟ ଅଛି, ପାର୍ସଲରେ ଇ କାର୍ଟ ଲେଖା ହେଇଛି, ତ ଇ କାର୍ଟଟା କାଣା? ସେ କହିସି ସାଙ୍ଗେ ସାଙ୍ଗେ ମାନେ ଭୁଲ ଜାଗା କଲ୍ କରୁଛ ବୋଲିକିନା କଲ୍ କାଟିଦେବା। ଦେନ୍ ମୁଇଁ ଫିର୍ ସେ ମେଲ୍ କରସି ଯେ ତମେ ଯଦି ପଇସା ମାନେ ରିଟର୍ନ ନାଇଁ କରବ, ମୋର୍ ପଇସା ସେଣ୍ଡ ନାଇଁ କରବ, ଦେନ୍ ମୁଇଁ ତମ ନାଁରେ କେସ୍ କରବି। ଆର୍ ମୁଇଁ ସାଇବର କ୍ରାଇମ୍ର ସାଙ୍ଗେ ଅଲରେଡ଼ି ମୁଇଁ କଥା ହେଇଥିସି ନା, ତ ମୁଇଁ ସ୍କ୍ରିନସଟ୍ ମାରିକିନା ତାକେ ମେଲ୍ରେ ଆଟାଚ୍ କରିକିନା ମୁଇଁ ତାକେ ପଠେଇ ଦେସି। ଆଉ ଲେଖ୍ସି, ଯଦି ତମେ କିଛି ପଇସା ରିଟର୍ନ ନାଇଁ କଲ, ଦେନ୍ ମୁଇଁ ଆକ୍ସନ୍ ନେବି ତମର୍ ନାଁରେ। ଦେନ୍ ସେ କିଛି ଟାଇମ୍ ପରେ ମୋତେ ମେସେଜ୍ କରସି ଯେ ତମର ଆକାଉଣ୍ଟ ନମ୍ବର ଦିଅ, ନାଇଁ ତ UPI ଦିଅ ବୋଲିକିନା। ତ ମୁଇଁ ସାଙ୍ଗେ ସାଙ୍ଗେ UPIକେ କଲେ ମାନେ କପି କରିକିନା ତାର୍ ନିକେ ପଠେଇ ଦେସି। ଆଉ କିଛି ଟାଇମ୍ ପରେ ମୋର୍ ନିକେ ପଇସାଟା ପଠେଇଦେବା, ଯେତ୍କି ମୁଇଁ ଆକ୍ଚୁଆଲି ମାନେ 599 ଆକ୍ଚୁଆଲି ମୁଇଁ ମାନେ କଟିଥିଲା ମୋର୍ନୁ, 599 ପେ କରିଥିଲି, ତ 599 ପଠେଇଦେସି। ଆଉ ମେଲ୍ ବି ଗୋଟେ କରିଦେସି କି ତମର ପେମେଣ୍ଟଟା ବି ଡନ୍ ହେଇଗଲା ବୋଲିକିନା। ତ ଏଇଟା ହେଉଛି ଫୁଲ୍ ଷ୍ଟୋରି ଏ, କାଣା ହେଲା କାଣା ନାଇଁ ମୁଇଁ ଆପଣଙ୍କୁ କହିଲି ବି, ସାଇଡ଼୍ ଆଡ଼େ ଦେଖି ବି ପାରୁଥିବେ। ଇ ସବୁ ଜିନିଷ ବର୍ତ୍ତମାନ ଘଟୁଛି। ତ ଯଦି ଆପଣମାନେ ବି ଫେସବୁକ ଇନଷ୍ଟାଗ୍ରାମରୁ ଯଦି କେନ୍ସି ଏଡ଼୍ ଫେଡ଼୍ ଦେଖିକିନା ଯଦି ଅର୍ଡ଼ର କରୁଛନ୍, ତ ଟିକେ ସତର୍କ ରହିବେ, କାରଣ ନାଇଁ ହିଁ କରବାଟା ବେଟର୍ ଏ। କାରଣ କିଛିଟା ଜେନ୍ୟୁନ୍ କମ୍ପାନୀ ଅଛେ, ବଟ୍ କାଣା ହେଲେ ଜାଣବ ୟାର, ଏତେ ସାରା କମ୍ପାନୀ ଅଛି, କାଣା ହେଲେ ଜାଣିପାରବ କେନ୍ଟା ଜେନ୍ୟୁନ୍, କେନ୍ଟା ଠିକ୍ଟା, କେନ୍ଟା ଭୁଲଟା ଜାଣବାଟା ବହୁତ ଆଜିକାଲି ମୁସ୍କିଲ ହେଇଗଲାନା। ତ କିଛି ବି କରି ନାଇଁ ହୁଏ, ସେଥିର୍ଲାଗି ପ୍ଲେ ଷ୍ଟୋରରୁ ଏଖା ଯାହା ଅର୍ଡ଼ର କରୁଛ ଅର୍ଡ଼ର କର, ଫ୍ଲିପକାର୍ଟ ହଉ, ଭଲ୍ ଭଲ୍ କମ୍ପାନୀ ହଉ, ଅଲଗା ଫ୍ଲିପକାର୍ଟରେ ବି ବହୁତ, ଫ୍ଲିପକାର୍ଟ ସେ କହୁଛେ, ପ୍ଲେ ଷ୍ଟୋରରେ ବି ଏନ୍ତା ବହୁତ ସାରା ଆପ୍ଲିକେସନ୍ ମାନେ ଅଛି ଯେନେ କି ଫ୍ରଡ଼୍ ଚାଲିଛି, ହେଲା, ଫ୍ରଡ଼୍ ଆପ୍ଲିକେସନ୍ ମାନେ ଚାଲିଛି। ତ ଏସବୁନୁ ବଞ୍ଚ ଆଏ। ଆଉ ଫ୍ଲିପକାର୍ଟ ଯେନ୍ଟା ପପୁଲାର କମ୍ପାନୀ ମାନେ ଏଖା ଅଛି, ଆମାଜନ୍ ହଉ, ଫ୍ଲିପକାର୍ଟ ହଉ, ମିନ୍ତ୍ରା ହଉ କି ଆହୁରି ବି ବହୁତ ସାରା କମ୍ପାନୀ ଅଛି, ଭଲ୍ ଭଲ୍ କମ୍ପାନୀ, ସେ କମ୍ପାନୀରୁ ଏଖା ଅର୍ଡ଼ର କରବାଟା ଭଲ୍ ଆଏ। ଇ ଭିଡ଼ିଓ ବନାବାର ମୋଟିଭ୍ ଇଟା ଏ ଯେ, କାରଣ ଦେଖ, ଫେସବୁକ୍ରେ ହଉ, ଇନଷ୍ଟାଗ୍ରାମରେ ହଉ, ବହୁତ ସାରା ଜିନିଷ୍ ବିକ୍ରି ହଉଛି, ଲ୍ୟାପଟପ୍ ବିକ୍ରି ହଉଛେ, ମୋବାଇଲ ବିକ୍ରି ହଉଛେ, କ୍ୟାମେରା ବିକ୍ରି ହଉଛେ, ଏନ୍ତା ବହୁତ ସାରା ମାନେ ବହୁତ ଦାମୀ ଦାମୀ ଜିନିଷ୍ର ମାନେ ବି ବିକ୍ରି ହେଇଯାଉଛେ। ତ ଯଦି ତମର ସାଙ୍ଗେ ଏନ୍ତା କିଛି ଫ୍ରଡ଼୍ ହଉଛେ, ତ ସାଙ୍ଗେ ସାଙ୍ଗେ ସାଇବର କ୍ରାଇମ୍ର ହେଲ୍ପ ନେବାର୍ ଲାଗି ପଡ଼ବା, ନାଇଁ ତ ଆପଣମାନେ କିଛି ବି କରି ନାଇଁ ପାରନ୍। ଆଉ ଯଦି ଘରେ ବସବେ, ଛାଡ଼ ହେଇଗଲା ତ ହେଇଗଲା ବୋଲିଦେଲେ ବୋଲେ ଗଲା ହିଁ, ଠକାମିର ଶିକାର ହେଇଯିବେ। ଆଉ ଯଦି ବି ସାଇବର କ୍ରାଇମ୍ ତରଫରୁ କିଛି ବି ଯଦି ହେଇପାରୁଛେ ତ ହେବା, ଆଟଲିଷ୍ଟ ଟ୍ରାଏ ତ କରବା ଅଛି ନା। ଯଦି ବି ଟ୍ରାଏ ନାଇଁ କରବେ ତ ନିଜକେ ବି ବହୁତ ଖରାପ ଲାଗ୍ବା। ତ ସବୁବେଲେ ସାଇବର କ୍ରାଇମ୍ର ଇ ଭଳିଆ ଯଦି ଜିନିଷ୍ ହେଇଯାଉଛେ, ବାଇଚାନ୍ସ ଭୁଲରେ ବି ଇ ଭଳିଆ ଜିନିଷ୍ ହେଇଯାଉଛେ, ତ ସାଇବର କ୍ରାଇମ୍ର ସବୁବେଲେ ହେଲ୍ପ ନେବେ ଏଖା। ଆଉ ସାଇବର କ୍ରାଇମ୍ର ନମ୍ବରଟା ମୁଇଁ ଦେଇ ଦଉଛେଁ, ଦେଖ, ଇ ନମ୍ବରରେ କଲ୍ କରବେ, ଓଡ଼ିଆରେ ହିଁ କଥା ହେବେ, ଓଡ଼ିଆରେ ହିଁ ସେମାନେ ଭଲସେ କଥା ହେବେ, ଓଡ଼ିଆରେ ହିଁ ସେମାନଙ୍କର ସାଙ୍ଗେ କଥା ହେବ। ଆଉ ସେମାନେ ଯାହା ଯାହା ବି କହୁଛନ୍ ସେ ସବୁ ଜିନିଷ୍ କରବ। ଆର୍ ସେମାନେ କିଛିଟା ଥିସ ନାଇଁ, ପଇସା ପତ୍ର ଯଦି ମାଗୁଛନ୍ ବୋଲେ ଛାଡ଼ି ହିଁ ଦେବା କଥା। ଯାହା ତ ପଇସା ଯାଇଛି ଯାଇଛି, ଫିର୍ ସେ ପଇସା ପଲେଇ ଯିବା। ତ ପଇସା ପତ୍ର ଆଉ କାହାକେ କିଛି ନାଇଁ ଦେବ, ଆଉ ଭଲ୍ ହିଁ ହେବା ହେଲା। ଏଇଟା ଥିଲା ଆଜିର ଷ୍ଟୋରି ଏ। ଆଉ ମୁଇଁ ଅନଲାଇନ୍ ପେମେଣ୍ଟ କରିଥିଲି ବୋଲି ସାୟଦ କିଛି ପ୍ରୁଫ୍ ଥିଲା। ଆଉ ଯଦି ମୁଇଁ କ୍ୟାସ୍ ଦେଇଥିତି ତ କ୍ୟାସ୍ର କିଛି ପ୍ରୁଫ୍ ନାଇଁ ନା, ମୁଇଁ ପଇସା ଦେଇଛେଁ ନାଇଁ ଦେଇଛେଁ। ଅନଲାଇନ୍ ପେମେଣ୍ଟ କରିଥିଲି ବୋଲିକିନା ବଞ୍ଚିଗଲା, ପଇସା ମୋରଟା ଫିରି ପାଇଲି। ତ ଏଇଟା ଥିଲା ଆଜିର ପୁରା କାହାନୀ ଏ। ତ I Hope ସମସ୍ତଙ୍କୁ ଭଲ୍ ଲାଗିଥିବା, କିଛି ତ ଗୋଟେ ଶିଖିବାକେ ପାଇଥିବେ। ମୁଇଁ ତ ଭକୁଆ ହେଇଗଲି ଛାଡ଼, ବଟ୍ ଆପଣମାନେ ଭକୁଆ ନାଇଁ ହେବେ, ହେଲା। ନିଜକେ ବି ବହୁତ ଗିଲ୍ଟି ଫିଲ୍ ଲାଗଲା ଆକ୍ଚୁଆଲି ଯେ ମୁଇଁ ସମସ୍ତଙ୍କୁ ଜ୍ଞାନ ଦେସି ୟାର, ମୁଇଁ ଏଖା ଆଜି ଏନ୍ତା ଭକୁଆ ହେଇଗଲି ବୋଲିକିନା। ବଟ୍ ଚଲବା, କିଛି କଥା ନାଇଁ, ସେ ପଇସା ବି ଫିରି ପାଇନି, କିଛି ଜ୍ଞାନ ତ ଶିଖିଲି ଇନନୁ। ଆଉ ଯେନ୍ ମାନେ କାମ ଯେନ୍ କରିଥିଲେ ସେମାନଙ୍କୁ ବି ଠିକ୍ ଦେଇଛେ ନା, ହେଲା, ସେମାନଙ୍କୁ ବି ଠିକ୍ କହିଛେ ନା। ତ ଆଜିର ଭିଡ଼ିଓରେ ଏତ୍କି ଏଖା ଥିଲା। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବା। ଆଉ ଯଦି ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ତ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦଉନ୍। ଟାଟା।